ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ତାବିଜ କରିବା ଶିଖେଇବି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଭଲ ପାଉନାହିଁ, ତେବେ ଏହି ତାବିଜଟି ଯଦି ଆପଣ ନିଜ ଘରେ ପ୍ରସ୍ତୁତ କରି ପିନ୍ଧୁଛନ୍ତି, ତେବେ ଏହି ତାବିଜଟି ପିନ୍ଧିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏହାର ଶୁଭ ସଂକେତ ମିଳିବ ଏବଂ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅକୁ ନିଶ୍ଚିନ୍ତ ଭାବେ ନିଜର ଜୀବନସାଥୀ କରିପାରିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣମାନେ ଯଦି ଆଜିର ଏହି ଭିଡ଼ିଓରେ ତାବିଜଟି ତିଆରି କରିବା ଶିଖି ଯାଉଛନ୍ତି, ତେବେ ଆପଣମାନେ ଯେକୌଣସି ଝିଅର ନାମ ତାବିଜରେ ଲେଖିକି ରଖୁଛନ୍ତି, ସେ ଝିଅକୁ ନିଶ୍ଚିନ୍ତ ଭାବେ ଆପଣ ନିଜର ଜୀବନସାଥୀ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ତାବିଜଟି ଆପଣମାନେ କିପରି ପ୍ରସ୍ତୁତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ତାବିଜଟି କେବଳ ରବିବାର କିମ୍ବା ମଙ୍ଗଳବାର ରାତି 11ଟାରୁ 12ଟା ମଧ୍ୟରେ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ ଗୋଟେ ପେନ୍ ଏବଂ ଯେକୌଣସି କଲରର ତାବିଜ ଏବଂ ଆପଣମାନଙ୍କୁ ଏକ କଳା ସୂତାର ଆବଶ୍ୟକ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ତାବିଜଟି ଆପଣମାନେ କିପରି ନିଜ ଘରେ ବସି ପ୍ରସ୍ତୁତ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏକ ସାଧା କାଗଜ ନିଅନ୍ତୁ ଏବଂ ମୁଁ ଯେଉଁପରି ଭାବେ ମନ୍ତ୍ରଟି ଲେଖିଛି, ଆପଣମାନେ ସେହି ମନ୍ତ୍ରଟିକୁ ପ୍ରଥମେ ନେଇଥିବା ସାଧା କାଗଜରେ ଲେଖିଦିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କାମଦେବାୟ ୟସ ୟସ ଅମୁକ ମମ ବଶ୍ୟମ କୁରୁ କୁରୁ ସୁହା। ଆପଣମାନେ ଅମୁକ ଜାଗାରେ ମନେ ରଖନ୍ତୁ, ଅମୁକ ଜାଗାରେ ଯେଉଁ ଝିଅ ବା ପୁଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ ବା ଯେକୌଣସି ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଆପଣମାନେ ଅମୁକ ଜାଗାରେ ଲେଖିବେ ଏବଂ ସାଥିରେ ଅଳ୍ପ ନାଲି ଚନ୍ଦନ ନିଅନ୍ତୁ। ଏହି ମନ୍ତ୍ରଟି ଲେଖି ସାରିବା ପରେ ଆପଣମାନେ ସେହି କାଗଜରେ ଯେଉଁ ମନ୍ତ୍ରଟି ଲେଖିଥିବେ, ମନ୍ତ୍ର ଉପରେ ନାଲି ଚନ୍ଦନ ଆପଣମାନେ ପ୍ରଥମେ ଲଗାଇ ଦିଅନ୍ତୁ ଏବଂ ମୁଁ ଯେଉଁପରି ଭାବେ କାଗଜଟିକୁ ଚାରି ଭାଗ କରିଛି, ଆପଣମାନେ ଠିକ୍ ଏହିପରି ଭାବେ କାଗଜଟିକୁ ଚାରି ଭାଗ କରିଦିଅନ୍ତୁ ଏବଂ ଏହାପରେ ଆପଣମାନେ ମାର୍କେଟରୁ ଗୋଟେ ତାବିଜ କିଣିକରି ଆଣନ୍ତୁ ଏବଂ ଏହି ତାବିଜରେ ଆପଣମାନେ ଏହି ଲେଖିଥିବା ମନ୍ତ୍ରଟିକୁ ପୂରେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ତାବିଜଟିକୁ ନିଜର ବେକରେ ଧାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣମାନେ ତାବିଜଟି ଧାରଣ କରି ଯେଉଁ ଝିଅର ନାମ ଲେଖିଥିବେ, ଯଦି ସେ ଝିଅର ସାମ୍ନାକୁ ଯାଉଛନ୍ତି, ତେବେ ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣ ମନେ ମନେ ଇଚ୍ଛା କରିଥିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରବିବାର କିମ୍ବା ମଙ୍ଗଳବାର ରାତି 11ଟାରୁ 12ଟା ମଧ୍ୟରେ କରିବେ। ତେବେ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିଅର୍ ହୋଇଯାଇଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, କିଛି ସମସ୍ୟା ଥାଏ, ତେବେ ଆପଣମାନେ ନିଶ୍ଚିତ ଆମକୁ ଏହି ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ଜଣାନ୍ତୁ। ଧନ୍ୟବାଦ।